ଗୋଟେ ରିକ୍ୱେଷ୍ଟ ଯେ ଅନୁପ୍ରାସ, ଶ୍ଲେଷ ଏବଂ ଯମକ ଏହି ତିନି ଅଳଙ୍କାରନୁ କେନ୍ ଅଳଙ୍କାର ଗୀତଟେ ଗାଇବେ? ଆଉ ମତେ କହିଛନ୍ ଅର୍ଥ ଅଳଙ୍କାର ଗାଇବା ଲାଗି। ପହିଲା ଅଳଙ୍କାର କାହାକେ କୁହାଯାଏସି ସେଟା କହିବେ, ଆଉ ତାରପରେ କେନ୍ ଗୀତର ଅଳଙ୍କାରରେ ଗାଇବେ ସେଟା କହିବେ, ତାରପରେ କୀର୍ତ୍ତନଟା କୀର୍ତ୍ତନ ହିସାବରେ ଲାଗବା।
ବ୍ୟାକରଣ କେନ୍ ବହିରେ ଲେଖା ହେଇଛି? ଓଡ଼ିଆ ଗ୍ରାମାରେ ଅଛେ, ହିନ୍ଦୀ ଗ୍ରାମାରେ ଅଛେ, ସଂସ୍କୃତ ଗ୍ରାମାରେ ଅଛେ କି ଇଂଲିଶ ଗ୍ରାମାରେ ଅଛି? ଲା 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 କେନ୍ ଅଳଙ୍କାର କହିବ ତ ଟିକେ ଆଉ ଥରେ। ଅଳଙ୍କାର କହୁଛ, ଆରେ ଅଳଙ୍କାର କୁହାଯାଏସି ତାହାକେ।
ଲା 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 ଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ।
ତ ବୁଝି ପାରିଥିବେ ନାନୀ ଆମର। ଆଉ ମତେ ପଚାରିଥିଲେ ଯେ ଅଳଙ୍କାର ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଶବ୍ଦ ଅଳଙ୍କାର ଆଉ ଗୋଟେ ହଉଛି ଅର୍ଥ ଅଳଙ୍କାର। ଆଉ ନାନୀ କହିଥିଲେ ମୁଇଁ ଯେନ୍ ଗୀତଟା ଗାଇଛେ ସେଇଟା ଶବ୍ଦ ଅଳଙ୍କାରରେ ଗାଇଛେ କହିଥିଲେ। ଶବ୍ଦ ଅଳଙ୍କାର ହଉଛି ତିନି ପ୍ରକାର, କାଁକାଟା? ଅନୁପ୍ରାସ, ଯମକ ଆଉ ଶ୍ଲେଷ। ନାନୀ ଗୋଟେ ରିକ୍ୱେଷ୍ଟ ଯେ ଅନୁପ୍ରାସ, ଶ୍ଲେଷ ଏବଂ ଯମକ ଏହି ତିନି ଅଳଙ୍କାରନୁ କେନ୍ ଅଳଙ୍କାର ଗୀତଟେ ଗାଇବେ?
ମତେ କହିଛନ୍ ଅର୍ଥ ଅଳଙ୍କାର ଗାଇବା ଲାଗି। ପହିଲା ଅଳଙ୍କାର କାହାକେ କୁହାଯାଏସି ସେଟା କହିବେ, ଆଉ ତାରପରେ କେନ୍ ଗୀତର ଅଳଙ୍କାର ଗାଇବେ ସେଟା କହିବେ, ତାରପରେ କୀର୍ତ୍ତନଟା କୀର୍ତ୍ତନ ହିସାବରେ ଲାଗବା। ଆଉ କହିଦେଲେ ନୁହେଁ ସେ କଥା,
କହିଦେଲେ ନୁହେଁ ସେ କଥା।
ତ ଏବେ ଆମେ ଗୋଟେ ଗୀତଟେ ଦେମା। ନାନୀ ଆମର ବେଶୀ ଅଳଙ୍କାର ହଉଛନ୍, କେନ୍ ଅଳଙ୍କାର ଯେ ଆମକୁ ବାଛିକିରି କହିବେ। ତ ଗୀତଟା କାଣା ଆସବା?
କାଣା ଆସବା?
କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତାଣି। କି ଶୋଭା।
ହରି ଓମ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ ବାବୁ। ଲା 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 ଲା। ଇଟା କେନ୍ ଅଳଙ୍କାର? ବ୍ୟାକରଣର କେନ୍ ବହିରେ ଲେଖା ହେଇଛି? ଓଡ଼ିଆ ଗ୍ରାମାର ଅଛି, ହିନ୍ଦୀ ଗ୍ରାମାର ଅଛି, ସଂସ୍କୃତ ଗ୍ରାମାର ଅଛି କି ଇଂଲିଶ ଗ୍ରାମାର ଅଛି? ଲା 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 କେନ୍ ଅଳଙ୍କାର କହିବ ତ ଟିକେ। ଆରେ ଥରକେ ଅଳଙ୍କାର କହୁଛ। ଆରେ ଅଳଙ୍କାର କୁହାଯାଉଛି କାହାକେ? ତମେ ମତେ ପ୍ରଶ୍ନ କରୁଥିଲ। ହେଁ, କେନ୍ ଅଳଙ୍କାର ଆସୁଛି? ଅନୁପ୍ରାସ ଅଳଙ୍କାର ଅତ୍ୟାନୁପ୍ରାସର ଛାନ୍ଦ ହଉଛି କାଳି। ମୁଇଁ ଯେନ୍ଟା ଗାଇଥିଲି। ଆଉ ତୁମେ କେତେଟା ଅଳଙ୍କାର ଗାଇଲନ? କେତେଟା ଅଳଙ୍କାର ଗାଇଲନ? ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର କେତେଟା ଗାଇଲନ? ହେଁ, ଆଉ ଗୁରୁ ଯେନ୍ ସବୁ ପଚରା ହଉଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ଗୁରୁକେ ତାର ମାନେ ବ୍ରହ୍ମା ବିଷ୍ଣୁ ଶିବ ସହିତ ତୁଳନା କରାଯାଇଛି। ଏଇଟା ଗୁରୁର ଅର୍ଥ ଦଉଛି। ଗୁରୁର ଅର୍ଥ କାଣା ଶୁଣ। ଗୁରୁ ହେଲା ଗୁଣାତୀତ, ଗୁରୁ ହେଲା ଗୁଣାତୀତ, ରୂପ ହେଲା ରୂପବର୍ଜିତ। ଯାହାର ଗୁଣକେ ରୂପକେ ବର୍ଣ୍ଣନା କରାଯାଇ ନପାରେ, ସେଟା ହଉଛି ଗୁରୁ। ଆରେ ପେଣ୍ଡାଲ ଜଣେ ଠିଆ ହେଇନେଲା, ଦୁଇଟା ଅକ୍ଷର ଶିକ୍ଷା ନେଲା, ସେଟାକେ ଯଦି ଗୁରୁ ବୋଲି କହିବା, ସେଟା ଗୁରୁ ନୁହେଁ। ଯାହାର ଗୁଣକେ ରୂପକେ ବର୍ଣ୍ଣନା କରାଯାଇ ନପାରେ, ସେଟା ହଉଛି ଗୁରୁ। আর ଗୀତକେ ଗତ ଖେତକେ ଖତ ବାବୁ, ଗୀତ ଖାଲି ଲା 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 ଲା। ଏଟା ଅଙ୍ଗନବାଡି ଛୁଆ ମାନେ ସମସ୍ତେ ସବୁଥର କହୁଛେ।
ଅନଲାଇନ କରୁଛନ୍ତି।
ଯଦି କୀର୍ତ୍ତନ କର୍ମା କ୍ଲାସରେ ଚାଲ। ତୁମେ ଗୋଟେ ଅଧେ ଅଳଙ୍କାର ନେଇଥିତ, ଗୋଟେ ଛନ୍ଦ ନେଇଥିତ, ଖାଲି ଅଳଙ୍କାର ଆମକୁ ପଚରୁଛ ନାଇଁ କି? ନ ଜାଣିବେ ଦରବ ଦାନ୍ତ ତାରି ହୁଅନ୍ତି ଆତଯାତ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ପ୍ରେମ ସେ, ବୋଲ ପ୍ରେମ ସେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେତିଲେ କାଣା କହିସ? ଆରେ ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅସ୍ତ ପରି, ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ। ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅସ୍ତ ପରି ହୋଇବ?
ଗଧକେ ଯେତେ ସାବୁନ ତେଲ ମଖାଲେ ଗଧ କେବେ ଘୋଡ଼ା ହେଇପାରବା? ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ପରି ହୋଇବ? ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚମତ୍କାର? ବାଉଁଶ ଗଛେ ଯେତେ ମଳୟ ପବନ ବହିଲେ ସେ କେବେ ଚମତ୍କାର ହେଇପାରବା କେ? ନାଇଁ ହେଇପାରେ।
କହମି କଥାଟେ।
ହଁ।
ହରି ମାଝି କେନ୍ତା ଇତାର କୀର୍ତ୍ତନ କରବାର ସେନ୍ତା। ବୁଝିଲୁ ତ?
କାଣା ଆସୁଛି? ଗୋଟେ ଅଧେ ଅଳଙ୍କାର, ଗୋଟେ ଅଧେ ଅର୍ଥ ଅଳଙ୍କାର, ଗୋଟେ ଅଧେ ଲା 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 ଏମାନେ ଚଲେ। ଲା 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 କୀର୍ତ୍ତନ ବନ୍ଦ କର। बोल वृंदावन बिहारी लाल की, राधा माधव की। बोलो प्रेम से, बोलो प्रेम से। ଗୋଟେ ଛାନ୍ଦ ଦେମା। ଛାନ୍ଦ ଆସିବ ବୈଦେଶ ଦାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଗ ହେଉଛି ଚୋଖୀ। ଆମେ ଯଦି ଚୋଖୀ ଗାଇଲୁ ବୋଇଲେ ତୁମର ରସଗୋଲା ଗାଇବ, ଆଷାଢ଼ ଶୁକ୍ଳବାଣୀ ଥିବ। ଆଚ୍ଛା, ଠିକ ଅଛି କରି ଦେଖମା। ବେ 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 କହିଲେ ଠିକ ହେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି। ବୋଲ ପ୍ରେମ ସେ। କାଣା ଆସୁଛେ? ବିଷ୍ଣୁ ପରି ବିଷ୍ଣୁ ଇକାର ଭେଦ ଶବଦ। ତମର ମାନଙ୍କର ନାଇଁ ବୋଲିକରି, ଲାଲା ଲାଲା ନାଇଁ ବୋଲିକରି କୀର୍ତ୍ତନ ଜଗତଟା ପୁରା ବର୍ବାଦ ହେଇଗଲା। ବିଷ୍ଣୁ ପରି।